ମହଦାରେ ବିଜୁ ପରିବାର ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ମହଦା କଲ୍ୟାଣ ମଣ୍ଡପଠାରେ ବିଜୁ ପରିବାର ବିଜେପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ କୁସୁମର ଜନ୍ମଦିନ ଅବସରରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ପକ୍ଷରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରକୁ ଜିଲ୍ଲା ବିଜୁ ଜନତା ଦଳ ସଭାପତି ପ୍ରଭାତ ସିଂ, ଏପିକଲ ଅଧ୍ୟକ୍ଷ ପ୍ରଭାତ ଆଦିତ୍ୟ ମିଶ୍ର ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାଇନି ଭୋଇ, ଯୁବନେତା ସୁବ୍ରତ ସିଂ, ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର, ଜିଲ୍ଲା ଯୁବ ବିଜୁ ଜନତା ଦଳ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ବିଜୁ ଜନତା ଦଳ ରାଜ୍ୟ ମହିଳା ସମ୍ପାଦକ ଶକୁନ୍ତଳା ମହାପାତ୍ର, ଝରଣା ମେହେର, ମହଦା ସରପଞ୍ଚ ତପସ୍ୱିନୀ ସାହୁ, ବରପାଲି ବ୍ଲକ ସରପଞ୍ଚ ସଂଘର ସଭାପତି ଅଧିକାରୀ ବାରିକ, ବିନୟ ଗଡ଼ତିଆ, ବରପାଲି ପେକ୍ସ ସଭାପତି ଗୁରୁ ମେହେର, ଓଡ଼ିଶା ରାଜ୍ୟ ସମବାୟ ଲିମିଟେଡର ଉପସଭାପତି ବୀରସନ ସାହୁ, ବିଜୁ ଜନତା ଦଳ ଯୁବ ବ୍ଲକ ସଭାପତି ଅକ୍ଷୟ ଗଡ଼ତିଆ, ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟସଭ୍ୟା ଓ ବିଜେଡି ଦଳର ସଭ୍ୟ ଓ ପ୍ରେମୀମାନେ ଉପସ୍ଥିତ ସାଙ୍ଗକୁ 75 ୟୁନିଟ୍ ରକ୍ତଦାନ କରିଥିଲେ। ବରପାଲିରୁ ସୁଦାମ ଦେବୀଙ୍କ ରିପୋର୍ଟ, TV7 news.